ଆଦେ ତୁ ଦା।
ଆଗେ ତୁ ଯା।
ଆଲେ ଆଦେ ତୁ ଦା, ବଢିଆ ହବ।
ଆଗେ ତୁ ଯା, ଆହୁରି ବଢିଆ ହବ।
ଆଚ୍ଛା, ଆମ ଭିତରେ ବଲତିଏ ତଇଲୁ?
ତୁ ବା।
ହଁ, ସେଇଥିପାଇଁ ମୁଁ ଦଉତା ତୌତି ଥେଇତା ତଲ। ଆଦେ ତୁ ଦା, ତାପରେ ଯାଇକିଲି ମୁଁ ଦିମି।
କାଇଁ, ତୁ ବଡ, ତୁ ଆଗେ ଯାଉନୁ। ସବୁ କଥାରେ ମତେ ଆଗକୁ ଠେଲି ଦଉଛୁ।
ତୁ ଦିବୁ ନା ତ? ହଉ ଠିକ ଅଛି, ନଦା। ମୁଁ ତ ସବୁଦିନ ଆମ ବୁଲା ଥାଲୁ ମାଲ ଖାଉତି, ଆଦି ବି ଥାଇମି। ମୋଲ ତିଥି ଅସୁବିଧା ନାହିଁ, ଦା ହବ ତୁଅଲ ହବ। ଘରକୁ ଯିବୁ, ବହେ ଥେତା ଥାଇବୁ, ତାପରେ ଯାଇକିଲି ମୋ କଥା ମନେ ପକଉଥିବୁ।
ହଉ ଠିକ ଅଛି, ନା ତୋର ନା ମୋର, ଟସ୍ ପକେଇଦବା।
ହଉ ଠିକ ଅଛି, ପତା।
ହଉ, ତୋର କଣ କହ, ହେଡ ନା ଟେଲ?
ମୋଲ ହେଲ୍, ନା ନା ଟେଲ।
ଠିକରେ କହ, ନହେଲେ ଯାହା ବି ପଡୁ ତୁ ଯିବୁ, ଜାଣିଥା।
ହଉ ଠିକ ଅଛି, ମୋଲ ହେଲ୍।
ଓ ନୋ।
ଓ ଏଥ୍। ଥାଲ, ମୋ ବୋପା ଆଇତି।
ନମସ୍କାର ମାଷ୍ଟ୍ରେ ଆଜ୍ଞା।
ଆପଣ ବାବୁଲାର ବାପା?
କାଇଁ, ଆପଣଙ୍କୁ କଣ ଡାଉଟ ହଉଛି?
ନା ନା, ମୋର କହିବାର ମତଲବ ସେଇଆ ନଥିଲା।
ଆଉ କଉଆ ଥିଲା କହିଲେ ଟିକେ ମତେ, ମୁଁ ଟିକେ ଶୁଣେ।
ଏ କଥା କଣ କି, ଆଜିକାଲି ପିଲା ବାପା କହିକିରି ମାମୁଁକୁ ନେଇ ପଳେଇ ଆସୁଛନ୍ତି, ଭାଇ କହିକିରି ସାଙ୍ଗକୁ ଧରିକିରି ପଳେଇ ଆସୁଛନ୍ତି। ତା ଛଡ଼ା ଆପଣଙ୍କ ବୟସ ଟିକେ କମ୍ ଲାଗୁଛି, ସେଇଥିପାଇଁ ପଚାରିଦେଲି। ହଉ ଠିକ ଅଛି, ବସନ୍ତୁ ବସନ୍ତୁ। ଏଇ, ତତେ ବସିବାକୁ କହିଲି।
ଆଉ ଇଏ ଚେୟାରଟା ମାଖୁନାଟାରେ କାହିଁକି ଥୋଇଛ? ସିଏ ବସିବ ନା ଆଉ କଣ ଠିଆ ହେଇକି ରହିବ? ଏଇ, ତୁ ବସିଲୁ।
ହଉ ହଉ, ବ ବ।
ଓ ମାଷ୍ଟ୍ରେ, ଇଏ ଫ୍ୟାନଟା କଣ ବିକିବାକୁ ଟଙ୍ଗେଇଛ?
ନାଇଁ ତ।
ଆଉ ଚଲଉନା, ମୁଁ କଣ ଭାତ ହାଣ୍ଡି, ମତେ ଗରମରେ ବସେଇବ?
ଇଏ ସେପଟେ ରନ୍ଧାରନ୍ଧି ହଉଛି ତ, ଫ୍ୟାନ୍ ଚଲେଇଲା ବେଳକୁ ଧୂଆଁ ଗୁଡ଼ା ପଳେଇ ଆସୁଛି, ସେଇଥିପାଇଁ ମୁଁ ବନ୍ଦ କରିଦେଇଥିଲି। ହଉ ହଉ, ମୁଁ ଲଗେଇ ଦଉଛି, ରୁହନ୍ତୁ ରୁହନ୍ତୁ।
ହଉ ଛାଡ଼ନ୍ତୁ ସେ କଥା, ମତେ ଏଠି କାହିଁକି ଡାକିଛନ୍ତି କୁହନ୍ତୁ।
ଆଚ୍ଛା ଖଡ଼ି ବାବୁ।
ଇଏ ଖଡ଼ି କିଏ?
ଆଲେ ଖଲି ବାବୁ ମିନ୍ଥ ମୋ ବୋପା ଖଲିରତ୍ନ ଥାଉ।
ଆଚ୍ଛା ଆଚ୍ଛା, ହଉ ମାଷ୍ଟ୍ରେ, କୁହନ୍ତୁ, କଣ କହୁଥିଲେ କୁହନ୍ତୁ।
ମତେ ଗୋଟେ କଥା କୁହନ୍ତୁ, ଇଏ ଘରେ କରୁଛି କଣ?
କିଏ, ଆମ ଟୋକା?
ହଁ।
ଇଏ ଘରେ ଖାଉଛି, ଶୋଉଛି, ଟିଭି ଦେଖୁଛି, ମୋବାଇଲରେ ଗେମ୍ ଖେଳୁଛି, ପୁଣି ଖାଉଛି, ଏମିତି ସବୁ, ଆଉ କଣ।
ଆଉ ପାଠ ଫାଠ ପଢୁଛି ନା ନାଇଁ?
ହଁ, ପାଠ ତ ଆମ ଟୋକା ଅନବରତ ପଢୁଛି।
ଅନବରତ ଯଦି ପଢୁଥାନ୍ତା, ତାହେଲେ ସପ୍ତମରେ ଅନବରତ ଚାରିଥର ଫେଲ୍ ହେଇନଥାନ୍ତା, ବୁଝିଲେ? ଆପଣ ତ ସବୁବେଳେ କସ୍ତିଆ କୋଶ୍ଚିନ୍ ପତେଇ ଦଉଛନ୍ତି, ତାପରେ ତପି ଫପି ତିତେ ବି ତଲେ ଦଉନାହାନ୍ତି। ଆଉ ମୁଁ ତିମିତି ପାଠ ତଲିମି? ଆରେ ପାଠ ସିନା ପଢିଲେ କୋଶ୍ଚିନ୍ ସହଜ ଲାଗନ୍ତା। ସବୁବେଳେ ତ ସେ ଗେଡୁ ସାଙ୍ଗରେ ବୁଲିଲୁ, ତୁ ଫେଲ୍ ହବୁ ନା ଆଉ କିଏ ଫେଲ୍ ହବ?
କଣ ଗେଡୁ କଣ କଲା?
ଖଡ଼ି ବାବୁ, ଆପଣ ସେ ଚୁପ୍ ସୈତାନକୁ ଜାଣିନାହାନ୍ତି। ସେଇ ଟୋକା ହଉଛି ଅସଲ ମଞ୍ଜି।
ମଞ୍ଜି ନା ଗଛ? ପାଠ ଇଏ ପଢିବ ନା ଫେଲ ହବ, ଆପଣ ମତେ ଦୋଷ ଦେବେ ନୁହଁ?
ନା ଖଡ଼ି ବାବୁ, ମୁଁ ଆପଣଙ୍କୁ ଦୋଷ ଦଉନି, ମୁଁ ସେ ଗେଡୁ କଥା କହୁଥିଲି। ମୋତେ କ୍ୟାଲେକ୍ଟରଲୁ ବାହାରକୁ ଦାନା, ନହେଲେ ଧଲା ପଲିଆ ଦି ଦିନ ଥେତା ଥାୟା।
ହଉ ହଉ, ଠିକ ଅଛି।
ଏଇଥିନା ଦେତେ ଥିଗଲ ପାଲୁ ତୁ ଥେ ମାର୍କ ଥିତଲେ ଥାଇନ କରିଦେଇକି ତାଲ, ତାପରେ ପୁଣି ମତେ ଗେଟଅପ୍ ଟେନ୍ଥ କଲିଗିଲି ତୋ ବାପା ହେବା ପାଇଁ ପଡ଼ିବ।
ହଉ ମାଷ୍ଟ୍ରେ, ସେ ମାର୍କ ସିଟଟା ମତେ ଟିକେ ଦେଲେ।
ଆଉ ଦେଖିବେ କଣ, ସବୁଥିରେ ତ ସେଇ ସିଝା ଆଳୁ।
ଆରେ ଭାଇ, ମୋର ଦେଖିବାରେ ନାହିଁ, ରେଜଲ୍ଟ କଣ ମୁଁ ଜାଣିଛି, ସେଇଥିପାଇଁ ପା ମୁଁ ଆଇଛି। ଖାଲି ମୁଁ ସାଇନ କରିବି, ମତେ ଦିଅ।
ହଉ ହଉ, ନିଅନ୍ତୁ।
ରେ, ଏ ନକଲି ନିଶ ନଗେଇକିରି ମତେ ଭୁଆଁ ବୁଲିବାକୁ ବସିତଲ। ରୁହ, ଦଉଛି ଆଜି ତମକୁ, ରୁହ।
Game over.